20 ବର୍ଷ ହେଲା ବିକ୍ରି କରି ଆସୁଛୁ। ବର୍ତ୍ତମାନ ଆମ ପାଖରେ ସବୁ ଆଇଟମ୍ ରହିଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ।
କ'ଣ କ'ଣ ଆଇଟମ୍ ସବୁ ରହିଛି?
ଟ୍ରି, bell, Santa, snowman, drum, star, dancing light ବାଲା ରହିଛି, ଡ୍ୟାନ୍ସିଂ ବାଲା ରହିଛି, ସବୁ ଭେରାଇଟି।
କେମିତି କ'ଣ ଆପଣ ଲୋକଙ୍କର ଖ୍ରୀଷ୍ଟିଆନ ମାନେ ଆସିକି କ'ଣ ନେଉଛନ୍ତି ସେମିତି?
ହଁ, ନେଉଛନ୍ତି ଆସିକି, କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଅଛି।
କେତେ ଦିନ ଏମିତି ଚାଲେ ଆପଣଙ୍କର?
ଆମର ଚାଲେ ଏଠି 25 ତାରିଖ ପର୍ଯ୍ୟନ୍ତ ଚାଲେ।
କେବେଠୁ ଦେଇଥିଲେ?
ଆମର 10 ତାରିଖରୁ ଷ୍ଟାର୍ଟ ହେଇଛି, 25 ତାରିଖ ପର୍ଯ୍ୟନ୍ତ।
ଲୋକଙ୍କର ଚାହିଦା କେମିତି ଅଛି ଆପଣଙ୍କର? ଓଡ଼ିଆ ବି ନେବେ?
ହଁ, ଓଡ଼ିଆ ଲୋକ ବି ନେଉଛନ୍ତି। ଯେଉଁମାନେ ସବୁ ପିଲା ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମ୍ ପିଲା, ସେମାନେ ବି ନେଉଛନ୍ତି। ଧୀରେ ଧୀରେ ଓଡ଼ିଆ ଲୋକ ନେଉଛନ୍ତି।
କ'ଣ କହିବେ, ମାନେ ସରିଗଲା ପରେ ଆପଣଙ୍କ ଏଇ ଆପଣଙ୍କ ବିକ୍ରିଟା ସରିଗଲେ କ'ଣ ଆଉ ଅଛି ଆପଣଙ୍କ ଅଦର ବିଜନେସ୍ ଆଉ କ'ଣ ଅଛି?
ବିଜନେସ୍ ଆମର ବାର୍ଥଡେ ହେଉଛି ହୋଲସେଲ୍ ସବୁଦିନ ପାଇଁ ବର୍ଷ ସାରା। ବାକି ସବୁ ସିଜିନ୍, ଅଲ୍ ସିଜିନ୍ ଆଇଟମ୍, ରାକ୍ଷୀ, ହୋଲି, ଦୀପାବଳି, ଅଗଷ୍ଟ 15, ଜାନୁଆରୀ 26, ଏସବୁ ଆଇଟମ୍ ପୁରା ହୋଲସେଲ୍ ରହୁଛି। ଏକ ନମ୍ବର ହାଟ ଭିତରେ ବି ଆମର ଦୋକାନ ଅଛି। ଆଉ ଏଠି ଆମେ ଏଇ ଖ୍ରୀଷ୍ଟମାସରେ ବାହାରେ ପକାଉ। ଆଉ ଯେହେତୁ ବହୁତ ଜିନିଷ ରହିଯାଉଛି, ହାଟ ଭିତରେ ଜାଗା ହେବନି, ତେଣୁକରି ଏଠି ଆମେ ବାହାରେ।
ଏଇଟା କ'ଣ ସମସ୍ତେ ଜାଣିପାରୁଛନ୍ତି? ଏଇ ଜାଗାକୁ ଆସିପାରୁଛନ୍ତି?
ଏଇଟା ଆମର ଫ୍ରଣ୍ଟରେ ହେଉଥିଲା, ବର୍ତ୍ତମାନ ଟିକେ ଜାଣିବା କଷ୍ଟ ହେଉଛି। ଏଇଟା ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ପରମିସନ୍ଟା ହେଉନି, ଟିକେ ବ୍ୟାକ୍ ସାଇଡ଼୍ ହେଇଯାଉଛି। ତେଣୁକରି କିଛି ଆମେ ଗେଟ୍ ଫେଟ୍ କରୁଛୁ, ଆଡ଼ଭର୍ଟାଇଜ୍ କରୁଛୁ, ସେଇ ଅନୁସାରେ କିଛି ଜାଣୁଛନ୍ତି। ଆଉ ଆଗରେ ଯେତେ ଜାଣିପାରୁଥିଲେ, ଏବେ ଟିକେ ଜାଣିପାରୁନାହାନ୍ତି ଆଉ।
ଏଇଟା ହେଉଛି ଆମର ସିଜିନ୍ ସେଣ୍ଟର। ଖ୍ରୀଷ୍ଟମାସ ପାଇଁ ଇଏ ହେଉଛି ଏକ ନୂଆ ପ୍ରୟାସ ଚାଲିଛି ଆମର। ଦ୍ୱିତୀୟ ବର୍ଷ ହେଇଗଲା। ଦ୍ୱିତୀୟ ବର୍ଷରେ ଆମର ସବୁ ବର୍ଷ ନୂଆ ନୂଆ ଆଇଟମ୍ ସବୁ ଆସୁଛି ଆଉ ସବୁ ଭେରାଇଟିର ମାଲ ଏଠି ମିଳିବ ଆଉ ସବୁ ସୁଲଭ ମୂଲ୍ୟରେ ଏଠି ଦିଆଯାଉଛି। ଆଉ ଇଏ ପର୍ବ ହେଉଛି ଆମ ଅଲ୍ ଇଣ୍ଡିଆ ବେସିସ୍ରେ ସମସ୍ତେ ହିଁ ପାଳୁଛନ୍ତି। ହିନ୍ଦୁମାନେ କ'ଣ, ମୁସଲିମମାନେ କ'ଣ, ସମସ୍ତେ ହିଁ ପାଳୁଛନ୍ତି। ଆଉ ସବୁ ଅଫିସକୁ ନେଇକରି, ସ୍କୁଲ କଲେଜ।
ଓଡ଼ିଆ ଲୋକଙ୍କ କେମିତି କ'ଣ ପାଳୁଛନ୍ତି? ଖ୍ରୀଷ୍ଟିଆନ ମାନଙ୍କ ତ ପାଳନ୍ତି, ଓଡ଼ିଆ ଲୋକ ବି କେମିତି କ'ଣ ପାଳନ୍ତି?
ଓଡ଼ିଆ ଲୋକ ଗୋଟେ ଟ୍ରେଣ୍ଡ ହେଇଗଲାଣି ଆଜିକା ଡେଟ୍ରେ। ଟ୍ରେଣ୍ଡ ହିସାବରେ ସେମାନେ ଆଜି ପାଳୁଛନ୍ତି। ତ ଏଇ ହିସାବରେ ଚାଲିଛି। ଆଉ ସ୍କୁଲ ମାନଙ୍କରେ ସବୁ ଦିଆଯାଉଛି ପ୍ରୋଜେକ୍ଟ। ତ ଛୁଆ, ଛୋଟ ଛୋଟ ଛୁଆମାନେ କେମିତି ଜାଣିବେ ଖ୍ରୀଷ୍ଟମାସ କ'ଣ, ଏକ୍ସମାସ କ'ଣ, କି ଯୀଶୁଙ୍କୁ କେମିତି କ'ଣ ମନାଯାଏ, ସେଥିପାଇଁ ଏଇଟା ପାଳନ କରାଯାଏ।
କେମିତି କ'ଣ ରେଟ୍ ରଖିଛନ୍ତି? କ'ଣ କ'ଣ ସବୁ ନୂଆ ଆଇଟମ୍ କ'ଣ ଆଣିଛନ୍ତି?
ନୂଆ ଆଇଟମ୍ ଆସିଛି ଆମର ଏଇ ଗୋଟେ ସାନ୍ତା, ଏ ବର୍ଷ ନୂଆ ଆସିଛି ଗୋଟେ ଡିଜାଇନ୍ ସାନ୍ତା। ଆଉ ସବୁ ନୂଆ ନୂଆ ଝାଲର ରହୁଛି, ନୂଆ ନୂଆ ଷ୍ଟିକର ମାନେ ରହୁଛି, ନୂଆ ନୂଆ ସବୁ ଆସିଛି ଏ ବର୍ଷ।
କେମିତି ରେଟ୍ ରଖିଛନ୍ତି କ'ଣ?
ରେଟ୍ ବହୁତ ଚିପ୍ ରେଟ୍ରେ ଏଠି ଦିଆଯାଉଛି। ଆମ ଟୋଟାଲ୍ ଭୁବନେଶ୍ୱରଠୁ ଏଠି ବହୁତ ଚିପ୍ ରେଟ୍ରେ ମାଲ ଦିଆଯାଉଛି।
ହଁ, ଆଉ ଲୋକ କେମିତି ଚାହିଦା କେମିତି ଲୋକ?
ଲୋକଙ୍କର ଭଲ ଚାହିଦା ଅଛି। ଲୋକ ପ୍ରତିବର୍ଷ, ଆର ବର୍ଷ ଖୋଲା ହେଇଥିଲା ଯେମିତି ଚାହିଦା ଥିଲା, ଏ ବର୍ଷ ତାଠୁ ଅଧିକା ଚାହିଦା ଅଛି।
ହଁ, ଲୋକ ବି ରେଟ୍ ଅନୁସାରେ ନେଉଛନ୍ତି ସବୁ?
ସବୁ ଚିପ୍ ରେଟ୍ରେ ଯେଉଁଟା ରହୁଛି, ସବୁ ଜିନିଷ ଲୋକ ନେଇକିରି ଯାଉଛନ୍ତି।
ଆପଣଙ୍କ ଯେଉଁ ସିଜିନ୍ ବେପାର ଏଇଟା ସରିଲା ପରେ କ'ଣ କେମିତି?
ଏ ସରିଲା ପରେ ଆମର ଗୋଟେ କସ୍ମେଟିକ୍ ଦୋକାନ ଅଛି। ଏଇଟା ସବୁ ବ୍ରାଣ୍ଡେଡ଼ ଆଇଟମ୍ ଉପରେ କସ୍ମେଟିକ୍ ଦୋକାନ ଖୋଲା ହେଇଛି। ସେ କସ୍ମେଟିକ୍ରେ ଚିପ୍ ରେଟ୍ରେ ମାଲ ଦିଆଯାଉଛି।
ଏବେ ଯେଉଁ ନୂଆ ଆଇଟମ୍ ଆଣିଛନ୍ତି, ଲୋକଙ୍କ ଚାହିଦା କ'ଣ କେମିତି, ରେଟ୍ କେମିତି ରଖିଛନ୍ତି?
ଲୋକଙ୍କ ଚାହିଦା ହିସାବରେ ମାଲ ଆସିଛି ଆଉ ସବୁଠାରୁ ସୁଲଭ ମୂଲ୍ୟରେ ଏଠି ଦିଆଯାଉଛି।
ତାରିଖ ଦିନ ଯାହା ହଉ, ଯୀଶୁ ଯେଉଁ ଧରାପୃଷ୍ଠକୁ ଆସିଥିଲେ, ତାର ଗୋଟାଏ ଯେଉଁ ସବୁ ବର୍ଷ ପାଳନ କରାହେଉଛି। ଆମେମାନେ ବି ଯୀଶୁଙ୍କୁ ଇଏ ବଡ଼ଦିନ ବି ପାଳନ କରୁଛୁ।
କେମିତି କ'ଣ ଧୁମଧାମରେ ପାଳନ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ଧୁମଧାମରେ ତ ସେମିତି ଇଏ ଆମେ ତ ଆକ୍ଚୁଆଲି
ଆଉ କେଉଁଠି କ'ଣ ଯାଉଛନ୍ତି ଆପଣ?
ନାଇଁ, ଆମେ ଆକ୍ଚୁଆଲି ହିନ୍ଦୁ ଧର୍ମ, କିନ୍ତୁ ଆମେ ଖ୍ରୀଷ୍ଟିଆନ ସବୁ ସର୍ବଧର୍ମ ଇଏ ଆମେ ଖ୍ରୀଷ୍ଟିଆନ। ଯେହେତୁ 25 ତାରିଖ ଆମେ ଟିକେ ପାଳନ କରୁଛୁ ଆଉ।
କେଉଁଠି ଯିବେ ବୋଲି ଆପଣ ସ୍ଥିର କରିଛନ୍ତି?
ଆମେ ଯିବୁ କ'ଣ?
ମାନେ ଯେଉଁ ଆପଣ ଯେଉଁଠି ଯିବେ ପାଳନ କରିବେ, କେଉଁଠି 4 ନମ୍ବର କରିବେ କି କେଉଁଠି କରିବେ?
ହଁ, 4 ନମ୍ବର।
4 ନମ୍ବରରେ। ଆଉ ଗୋଟେ ଅଛି ଏପଟେ ଆମର ରାମ ମନ୍ଦିର ପଟେ।
ନାଇଁ, ଆମେ 4 ନମ୍ବର।
ପ୍ରତିବର୍ଷ ଆପଣ ପାଳନ କରନ୍ତି?
ହଁ।